ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଭଲରେ ଥିବେ। ତ ଆପଣମାନେ ସମସ୍ତେ କୁରକୁରେ ପପକର୍ନ ନିଶ୍ଚିତ ଭାବେ ଟ୍ରାଏ କରିଥିବେ। ଏବେ ଆସିଗଲା ତାର ଭାଇ ହେଲା ଠୁୟମର କର୍ଣ୍ଣାଡୋ, ମାନେ ତା ଭାଇ କହୁନି, ମାନେ ଆସିଗଲା ଠୁୟମର କର୍ଣ୍ଣାଡୋ, ତାକୁ ରିପ୍ଲେସ୍ କରିବା ପାଇଁ ବା ତା ସହିତ ଟକ୍କର ଦେବା ପାଇଁ। ଏକ୍ସଟ୍ରା ଚିଜ୍ ଅଛି, ଇଏ ବି ଚିଜ୍ ଫ୍ଲେଭର, ଇଏ ହେଉଛି ଏକ୍ସଟ୍ରା ଚିଜ୍ ଫ୍ଲେଭର। ଆଉ ଗୋଟେ ଜିନିଷ ହେଲା ଏଇଟା ନୋ ପାମ୍ ଅଏଲ୍, ଆଉ ଏଥିରେ ଭେଜିଟେବଲ୍ ଅଏଲ୍ ଅଛି, କିନ୍ତୁ କ'ଣ ଅଏଲ୍ ମେନସନ୍ ହେଇନି, ଭେଜିଟେବଲ୍ ଅଏଲ୍ ଖାଲି ମେନସନ୍ ହେଇଛି। ତ ଇଏ ହେଉଛି କୁରକୁରେଟା ହେଉଛି 32 ଗ୍ରାମର, 31.2 ଗ୍ରାମ, ଆଉ ଇଏ ହେଲା 28 ଗ୍ରାମର, ଦୁଇଟା ଯାକ ବେକ୍ଡ। ତ ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଯଦି ଆପଣ ପ୍ରଥମ ଥର ଭିଡ଼ିଓ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବାକୁ ଜମା ଭୁଲିବେନି, ଆପଣଙ୍କ ସପୋର୍ଟ ବହୁତ ଜରୁରୀ, ଏ ଜିନିଷ ବି ଭୁଲିବେନି। ପ୍ରଥମେ ଟ୍ରାଏ କରିବା ଆମେ କୁରକୁରେର ପପକର୍ନଟା। ତ ଇଏ ତ ବଢ଼ିଆ ଚିଜି ଟେଷ୍ଟ କରୁଛି, ବଢ଼ିଆ ଟେଷ୍ଟ ଅଛି ୟାର। ଏବେ ଟ୍ରାଏ କରିବା ଆମେ ଠୁୟମର କର୍ଣ୍ଣାଡୋ, ତ ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଓ ୟାର ସେପ୍ ଟିକେ ତ ଅଲଗା ଅଛି। ଭାଇ ଏକ୍ସଟ୍ରା ଚିଜ୍ ଲେଖିଛି ସତ, ତେଣୁ ଏକ୍ସଟ୍ରା ଚିଜ୍ର ମାନେ ଏକ୍ସଟ୍ରା ଫ୍ଲେଭର ଆସୁଛି, ଚିଜ୍ର ବହୁତ ଅଧିକା ଫ୍ଲେଭର ଆସୁଛି। ଯଦି ଆପଣଙ୍କୁ ଚିଜ୍ ବହୁତ ପସନ୍ଦ ତାହେଲେ ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ, କାରଣ ବହୁତ ଚିଜି ଚିଜି ଲାଗୁଛି ଇଏ। ତ ଇଏ ଦେଖିବାକୁ ଗଲେ ଆପଣ ୟାକୁ ବେଶୀ ଖାଇପାରିବେନି, ଏଇଟା ହେଉଛି ଅସୁବିଧା, କିନ୍ତୁ ୟାକୁ ଆପଣ ବେଶୀ ଖାଇପାରିବେ, ଏଇଟା ହେଉଛି ଦୁଇଟା ଜାଗାରେ ଫରକ।